ମତେ ଏମାନଙ୍କ ଉପରେ ଭରସା ନାହିଁ, ଆପଣ କିଛି କରନ୍ତୁ ବସ୍।
ତୁ କାହା କଥା କହୁଛୁ? ବର୍ଷା ଆଉ ରୋହିତ କଥା କହୁନୁ ତ?
ହଁ ବସ୍, ମୁଁ ଏଇମାନଙ୍କ କଥା କହୁଛି। ଆଉ ଏମାନେ ଆପଣଙ୍କ ପାଇଁ ଜୀବନ ଦେବାକୁ ପଛଉଛନ୍ତି, ଆଉ ମୁଁ କିଛି କହିଲା ବେଳକୁ ମୋତେ ବଡ଼ ବଡ଼ ଭାଷଣ ଶୁଣାଉଛନ୍ତି।
ତୁ ବ୍ୟସ୍ତ ହନା ଶଙ୍କର, ଯୋଉଦିନ ସେମାନେ ମୋର ଅସଲ ରୂପ ଦେଖିବେ ସେଦିନ ସେମାନେ ଆପେ ଆପେ ଜୀବନ ଦେବାକୁ ଚାଲି ଆସିବେ। ବ୍ୟସ୍ତ ବିବ୍ରତ ହେଇ କାମ କଲେ କିଛି ହୁଏନି ଶଙ୍କର। ଧୈର୍ଯ୍ୟ ଧର, ଆରେ ଧୈର୍ଯ୍ୟ ଧର।
ସିଏ ଆଜି ମୋତେ ଏମିତି ଗୋଟେ କଥା କହିଲା, ମୋ ମୁଣ୍ଡ ଗରମ ହେଇଗଲା। ବର୍ଷା ଯଦି ଠିକ୍ ଟାଇମ୍ରେ ନ ଅଟକେଇଥାନ୍ତା ତା ନହେଲେ ତାକୁ।
କ'ଣ କହିଲା ସିଏ?
ସିଏ କହିଲା ମୁଁ ଯଦି ମୁହଁ ଖୋଲିବି ରେଡ୍ଡି ବସ୍କୁ ସମସ୍ତେ ଛାଡ଼ି ଚାଲିଯିବେ। ସିଏ ଏମିତି କ'ଣ ଜାଣିଛି ବସ୍?
ଏ ପ୍ରଶ୍ନ ମୁଁ ବି ତ ରୋହିତକୁ ପଚାରିବି। ସିଏ ଏମିତି ମୋ ବିଷୟରେ କ'ଣ ଜାଣିଛି ଯେ ଏମିତି କହିଲା? ଗୋଟିଏ ତ ସିକ୍ରେଟ କଥା, ବମ୍ ବ୍ଲାଷ୍ଟ, ଯେଉଁ କଥା କି କେବଳ ତାନିଆ ହିଁ ଜାଣିଛି। ଦଶହରା ଦିନ ସମସ୍ତଙ୍କୁ ବମ୍ ଜ୍ୟାକେଟ୍ ଦେଇକି ଉଡ଼େଇ ଦେବି। ତାନିଆ ଛଡ଼ା ଆଉ ତ କେହି ଜାଣିନାହାନ୍ତି। ଏ ଘଟଣା ରୋହିତ ଜାଣିଗଲା କି? କିନ୍ତୁ କେମିତି? ତାନିଆ ତ କହିବା ପିଲା ନୁହଁ, ସିଏ ତ ମୋର ଅତି ବିଶ୍ୱସ୍ତ। ମୋ ବିଶ୍ୱାସରେ ସେ ବିଷ ଦେଇନି ତ? ମୋତେ ଏବେ ଶଙ୍କର ସହିତ କଥା ହେଇ ପ୍ଲାନ୍ ବନେଇବାକୁ ପଡ଼ିବ। ସେମାନଙ୍କ ଉପରେ ଆଉ ବିଶ୍ୱାସ ନାହିଁ।
ବସ୍, କାହା କଥା ଭାବୁଛନ୍ତି? ସେ କମିନା ରୋହିତ କଥା ଭାବୁଛନ୍ତି ନା?
ସେମାନଙ୍କ କଥା ତୁ ଭାବନା ଶଙ୍କର। ରୋହିତ ପାଇଁ ତୁ ଓରିଡ ହନା। ଯାହା କରିବା କଥା ମୁଁ କରିବି। ଦଶହରା ଆଉ 2 ଦିନ ରହିଲା, ଆଉ ୟା ଭିତରେ ଯେତେ କାମ ହବ ସେସବୁ କାମର ଦାୟିତ୍ୱ ହେଉଛି ତୋର। ହଁ, ଦଶହରା ଦିନ ଆମେ ବମ୍ ବ୍ଲାଷ୍ଟ କରି ସିଧା ଫ୍ଲାଇଟ୍ରେ ବସି